ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆଗକୁ ଏକ ବ୍ୟାନର ଲାଗିଛି, ଆପଣମାନେ ଦେଖିପାରୁଥିବେ ଏବଂ ସେଠାରେ ଲେଖା ହେଇଛି, କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ ଦେବୁ କହ ଦୈବ। ଇଏ ହେଉଛି ସୁପରହିଟ୍ ନାଟକ। ଆମର କଙ୍କଡ଼ାହାଡ଼ର ଭାଇମାନେ ସମସ୍ତେ ଏହାକୁ ଅଭ୍ୟାସ ଜାରି ରଖିଛନ୍ତି। ସେମାନେ ପଞ୍ଚଦୋଳ କଙ୍କଡ଼ାହାଡ଼ ଯାତ୍ରାରେ ଏହାକୁ ଉପସ୍ଥାପନା କରିବେ। ଆପଣମାନେ ସମସ୍ତେ ଆସି ନାଟକ ଉପଭୋଗ କରିବେ। ଖୁବ୍ ସୁନ୍ଦର ନାଟକ ଏବଂ ଆମର ଏଇ ଭାଇମାନେ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରିଥାନ୍ତି। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ହଁ, ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଦୋଳ ଯାତ୍ରା ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଦୋଳ ଯାତ୍ରା ମଧ୍ୟ ଉପଭୋଗ କରୁଛନ୍ତି। ଆପଣମାନଙ୍କୁ ଏକ ନୂତନ ସ୍ଥାନକୁ ନେଇଯାଉଛି, ସେ ହେଉଛି କଙ୍କଡ଼ାହାଡ଼। କଙ୍କଡ଼ାହାଡ଼ ପଞ୍ଚଦୋଳ, ପଞ୍ଚଦୋଳ ଯାତ୍ରା କଙ୍କଡ଼ାହାଡ଼। ଆଗକୁ ଦେଖିପାରୁଥିବେ, ଗୋଟିଏ ଟେଣ୍ଟ ମରାଯାଇଛି। ଦେଖନ୍ତୁ, ବାଉଁଶ ବନ୍ଧା ହେଇଛି। ଇଏ ହେଉଛି ଷ୍ଟେଜ୍। ଆମର ପଞ୍ଚଦୋଳରେ ଯେଉଁ ନାଟକ ପରିବେଷଣ ହେବ, ତାର ଷ୍ଟେଜ୍ ଆପଣମାନେ ଦେଖନ୍ତୁ କିଭଳି ଭାବରେ ବନ୍ଧା ହୋଇଛି। ଆପଣମାନେ ଖୁବ୍ ସୁନ୍ଦର ଯାତ୍ରା। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଜାଣନ୍ତୁ, ଆମର ନାଟକ ଯେଉଁ ଉପଭୋଗ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଆମର କଙ୍କଡ଼ାହାଡ଼ର ଭାଇମାନେ, ସେମାନେ କହିଲେ ନା, ଆମେ ନିଜେ ଅଭିନୟ କରି ଲୋକମାନଙ୍କୁ ଆନନ୍ଦ କରାଇବୁ ଏବଂ ତାଙ୍କ ମନରେ ଖୁସି ଭରିଦେବୁ। ସେଥିପାଇଁ ସେମାନେ ନିଜେ ମଧ୍ୟ ନାଟକ ଅଭ୍ୟାସ ଜାରି ରଖିଛନ୍ତି। ଇତିମଧ୍ୟରେ ତାଙ୍କର ଆଖଡ଼ାଶାଳ ମଧ୍ୟ ଚାଲିଛି। ଆଖଡ଼ାଶାଳର ଭିଡ଼ିଓ ଆପଣମାନେ ଦେଖିପାରିବେ। ତେଣୁକରି ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲ୍ ବାର ଆପଣମାନଙ୍କୁ ପୁଣି ସେଇ ଷ୍ଟେଜ୍ର ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ସେଦିନ ଆପଣମାନେ ପଞ୍ଚଦୋଳ ଯାତ୍ରା ଦିନ କଙ୍କଡ଼ାହାଡ଼ ଯାତ୍ରା ମଧ୍ୟ ଉପଭୋଗ କରିପାରିବେ। ତେଣୁକରି ବିଳମ୍ବ ନକରି ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ସେ ପାର୍ଶ୍ୱରେ ଆପଣମାନେ ମଧ୍ୟ କିଛି ଘୋଷଣା ମଧ୍ୟ ଶୁଣିପାରୁଥିବେ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ମଧ୍ୟ ଛକ ପାଖରେ। ଆଗକୁ ଦେଖନ୍ତୁ, ଇଏ ହେଉଛି ଦୋଳ ମଣ୍ଡପ। ଦୋଳ ମଣ୍ଡପ, ଦୋଳ ମଣ୍ଡପ ଏବଂ ପ୍ରସେସନ ଏସବୁ ଯାବତୀୟ ଆପଣମାନେ ଦେଖିପାରିବେ। ଆପଣମାନେ ଜାଣିଛନ୍ତି ମଧ୍ୟ, କଙ୍କଡ଼ାହାଡ଼ରେ ଏକ ଲକ୍ଷ୍ମୀ ପୂଜା ହୋଇଥାଏ ମଧ୍ୟ। ଲକ୍ଷ୍ମୀ ପୂଜାରେ ମଧ୍ୟ ଖୁବ୍ ନମ୍ବର ୱାନ୍ ଯାତ୍ରା ପାର୍ଟି ତା'ର ନାଟକ ପରିବେଷଣ କରିଥାଏ ଏବଂ ଲକ୍ଷ୍ମୀ ପୂଜାକୁ ମଧ୍ୟ ଆମର କଙ୍କଡ଼ାହାଡ଼ ଭାଇମାନେ ଖୁବ୍ ଆଗେଇ ନେଇଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କ ମନ ମଧ୍ୟରେ ସମୟ ପାଖେଇ ଆସିଲେ ସେମାନେ ଭାବନ୍ତି ଲକ୍ଷ୍ମୀ ପୂଜା କେବେ କଙ୍କଡ଼ାହାଡ଼ରେ ହେବ ଏବଂ ଆମେ ଯାତ୍ରା ଉପଭୋଗ କରିବା, ଏଭଳି କି ନାଟକ ମଧ୍ୟ ଦେଖିବା। ଏଇଭଳି ଲୋକମାନଙ୍କ ମନରେ ଆଶା ଆକାଂକ୍ଷା ଆସିଥାଏ। ସେଇଭଳି ଦୋଳଯାତ୍ରା ମଧ୍ୟ, ପଞ୍ଚଦୋଳ ଦୋଳଯାତ୍ରା ଆମର କଙ୍କଡ଼ାହାଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସିଛି ଏବଂ ଆମର କଙ୍କଡ଼ାହାଡ଼ ଭାଇମାନେ ନିଜେ ନାଟକ ଅଭ୍ୟାସ ଜାରି ରଖିଛନ୍ତି। ସେମାନେ ମଧ୍ୟ ତାଙ୍କର ଅଭିନୟ ଖୁବ୍ ନିଖୁଣ ଭାବରେ କରିଥାନ୍ତି। ତାର ଦୃଶ୍ୟ ଆପଣମାନେ ମଧ୍ୟ ଆଖଡ଼ାଶାଳର ଦୃଶ୍ୟ ଦେଖିପାରିବେ। ତେଣୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ଯାତ୍ରା ପଡ଼ିଆ ଏବଂ ତାର ସେପଟେ ଆମର ଦେଖିପାରୁଥିବେ ଦୋଳ ମଣ୍ଡପ, ଯେଉଁଠାରେ କି ଆମର ଶ୍ରୀକୃଷ୍ଣ ନାରାୟଣଙ୍କର ଯେଉଁଠି ବିମାନ ସବୁ ରହିଥାଏ, ସଂକୀର୍ତ୍ତନ ଚାଲିଥାଏ ଏବଂ ବାଡ଼ି ଖେଳ ମଧ୍ୟ ହୋଇଥାଏ ଇତ୍ୟାଦି। ଆପଣମାନେ ଦେଖନ୍ତୁ, ସେ ଆଡ଼କୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେ ଯେଉଁ ବାଉଁଶ ଗୁଡ଼ିକ ବନ୍ଧା ହେଇଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଯାତ୍ରା ଷ୍ଟେଜ୍। ଆମର ବନ୍ଧା କାର୍ଯ୍ୟ ସରିଯାଇଛି ଇତିମଧ୍ୟରେ ଏବଂ ସେ ପାର୍ଶ୍ୱରେ ମଧ୍ୟ ଆପଣମାନେ ଦୋଳ ମଣ୍ଡପ ଦେଖିପାରୁଥିବେ। ଦୋଳ ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଦୋଳ ମଣ୍ଡପ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର କଙ୍କଡ଼ାହାଡ଼ ଦୋଳଯାତ୍ରାର ପଡ଼ିଆର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆପଣ ପହଞ୍ଚି ଯାଆନ୍ତୁ ଏବଂ ନାଟକ ଦେଖିବା ସହିତ ଯାତ୍ରା ଉପଭୋଗ କରନ୍ତୁ। ଖୁବ୍ ସୁନ୍ଦର। ଆମର କଙ୍କଡ଼ାହାଡ଼ ଭାଇମାନେ ତାଙ୍କର ଯାତ୍ରା ଏବଂ ଉତ୍ସବକୁ ଖୁବ୍ ଜାକଜମକରେ କରିଥାନ୍ତି। ଆପଣମାନେ ଦେଖନ୍ତୁ। ପୁନର୍ବାର କହି ରଖୁଛି, ଭୁଲନ୍ତୁ ନାହିଁ, ଆସନ୍ତୁ ଆମେ ସମସ୍ତେ ସେଇ କଙ୍କଡ଼ାହାଡ଼ ଯାତ୍ରା ଉପଭୋଗ କରିବା। ପଞ୍ଚମାନେ ମନେ ରଖିଲେ ତ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାତ୍ରା ଆଖଡ଼ା ଶାଳ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆମର କଙ୍କଡ଼ାହାଡ଼ ଭାଇମାନେ କିଭଳି ଭାବରେ ତାଙ୍କର ଅଭିନୟ ଅଭ୍ୟାସ କରୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଭଉଣୀମାନେ, ଆପଣମାନଙ୍କୁ ମୁଁ କେଉଁ ନାଟକ ଆମର କଙ୍କଡ଼ାହାଡ଼ ଭାଇମାନେ ଅଭ୍ୟାସ ଜାରି ରଖିଛନ୍ତି ତାହା କହିବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ କହୁଛି, କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ ଦବୁ କହ ଦଇବ ସୁପରହିଟ୍ ନାଟକ, ସୁପରହିଟ୍ ନାଟକ। ଏବଂ ଯେଉଁ ଭାଇମାନେ ଏବଂ ଯେଉଁ ଆର୍ଟିଷ୍ଟ ମଧ୍ୟ ଅଭିନୟ କରୁଛନ୍ତି, ସେମାନଙ୍କର ଅଭିନୟ ଖୁବ୍ ସୁନ୍ଦର। ସେମାନେ ମଧ୍ୟ ଷ୍ଟେଜ୍ ଫିଟିଂ ଆପଣମାନେ ଦେଖିପାରିବେ।